ସ୍ୱାଗତ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଏବେ ଯୋଉ ଖବରଟି ସାମ୍ନାକୁ ଆସିଛି ଯେ ପାର୍ଥ ସାରଥି ରାୟ ଯେଉଁ ଅଭିନେତା ରହିଛନ୍ତି, ଗୋଟିଏ JMFC court ତରଫରୁ ତାଙ୍କ ବିରୋଧରେ ନନ୍ ବେଲେବଲ ୱାରେଣ୍ଟ ଜାରି କରାଯାଇଛି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ ମଧ୍ୟ କରିଛି ବଡଗଡ ପୋଲିସ। ତେବେ ଘଟଣାରେ ଆପଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି ବା ଯେଉଁ କେସ୍କୁ ନେଇକି ବର୍ତ୍ତମାନ ଯାହା ସବଜୁଡିସ୍ ରହିଛି, ତେବେ କେସ୍ଟା କଣ ଆଉ କାହିଁକି ତାଙ୍କୁ ଆରେଷ୍ଟ କରାଯାଇଛି?
ଦେଖନ୍ତୁ, ସେମାନେ ହଉଛି ମତେ ମିଛ କେସରେ ଆଗରୁ ଫସେଇଥିଲେ। ଅନନ୍ୟା ମିଶ୍ର ଯିଏ ଅଛି ମେନ୍, 2021 ଦେଇଥିଲେ, ଇନଫୋସିଟିରେ ଗୋଟେ କେସ୍ ଦେଇଥିଲା ସେ 2000। ସେଇଟା ଯେମିତି ଟ୍ରାଏଲ୍ ଷ୍ଟାର୍ଟ ହେଲା, ସମନ ଗଲା, ପୁଣି ଆଉ ଗୋଟେ କେସ୍ ଦେଲା ଖାରବେଳ ନଗର 2023ରେ, ଯୋଉଠିକି ପାର୍ଥ ସାରଥୀର ଇନଭଲଭମେଣ୍ଟ। ତାକୁ ସପୋର୍ଟ କରିବା, ତାର କ୍ରିମିନାଲ ଆକ୍ଟିଭିଟି ଯେତିକି ସବୁ ଅଛି ସେଇ ଜିନିଷକୁ ସପୋର୍ଟ କରିବା, ଆମର ଫଲ୍ସ କେସ୍ ଦେଇକି ମୋ ନାଁରେ ପେପର ମିଡ଼ିଆରେ କାଢ଼ିବା, ଅନନ୍ୟା ମିଶ୍ରଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିରେ ଆଉ ଜଣେ ବି ସାକ୍ଷୀ ଅଛନ୍ତି ଯେ ମନୀଷା ମଞ୍ଜରୀ ମିଶ୍ର, ଅନନ୍ୟାର ମା ଯିଏ। ତ ସିଏ ଏଇଭଳିଆ ସବୁ ଇଏ କରିକି ବଡ଼ଗଡ଼ରେ ଗୋଟେ ଇଭେଣ୍ଟ ବାହାରିଥିଲା ଆମ ନାଁରେ, ମୋ ନାଁରେ, ବାବାଙ୍କ ନାଁରେ ବି ବାହାରିଥିଲା ଗୋଟେ ଫଲ୍ସ, ସେଇ ଅଗଷ୍ଟ 2023ରେ।
ଅଭିନେତ୍ରୀଙ୍କ ସହିତ ମିଶିକି ଆପଣଙ୍କ ନାଁରେ
ଏସିଡ୍ ଆଟାକ୍ ଗୋଟେ ନ୍ୟୁଜ୍ ବାହାରିଥିଲା। ତ ସେଇ ଇଏ ପାର୍ଥ ସାରଥି ରାୟ ତାଙ୍କ ସହିତ ମିଶିକି ଏଇଭଳିଆ ସବୁ ଫଲ୍ସ ସାକ୍ଷୀ ଦବା, ଏଇ ଟାଇପର, ମାନେ କାହିଁକି ତ ଗୋଟେ ଝିଅ ଯଦି କେସ୍ ଦଉଛି, ଆମକୁ କାହିଁକି ତାହେଲେ କହୁଛି କମ୍ପ୍ରମାଇଜ କରିବା ପାଇଁ?
ପାର୍ଥ ସାରଥି ଅନନ୍ୟା ମିଶ୍ରଙ୍କୁ କାହିଁକି
କରିବା କଥା ନୁହଁ ନା। ସେ ଲିଙ୍କ ହେଇକି ଅଛି, ଷ୍ଟୋରିଟା ଲିଙ୍କ ହେଇକି ଅଛି, ମାନେ ସେମାନେ ଲିଙ୍କ ହେଇକି, ମାନେ ଅନନ୍ୟା ମିଶ୍ର ମୋ ନାଁରେ ଯୋଉ କେସ୍ ଦେଲା, ପାର୍ଥ ସାରଥି ରାୟ ସେ ତା ସହିତ ଲିଙ୍କ ହେଇକି ଗୋଟେ ମିଛରେ, ତାକୁ ତ ସାକ୍ଷୀ ଦରକାର ନା, ମିଛ ସାକ୍ଷୀରେ ମାନେ ମତେ ଫରୱାର୍ଡ କରିକି ମୋ ନାଁରେ ଆଡୁ ସାଡୁ ପେପର ସବୁ ବାହାରିଥିଲା।
ମିଛ ସାକ୍ଷୀ ତା ଅର୍ଥ ପାର୍ଥ ସାରଥି?
ହଁ, ମିଛ ସାକ୍ଷୀ। ପର୍ଟିକୁଲାର ମୁଁ ଯଦି କହିବି, ପାର୍ଥ ସାରଥି ରାୟ ମୋ ନାଁରେ ଫଲ୍ସ ୱିଟନେସ୍ ଦେଇଛନ୍ତି, ସେଇଟା ମୁଁ ପ୍ରୁଭ୍ ବି କରିପାରିବି।
ଆଜ୍ଞା, ତେବେ ଏଠି ଯୋଉ ଅନନ୍ୟା ମିଶ୍ର ସେ ଆପଣଙ୍କ ନାଁରେ କାହିଁକି ଦେଇଥିଲେ? ଯାହା ଆମେ ଯେତିକି ଜାଣିଛୁ ଯେ ଦୁଇ ଦୁଇ ଥର, 2021ରେ ଆଉ 2023ରେ ଏଇ, ଆଉ ଯୋଉଥିପାଇଁ ଆପଣ କୋର୍ଟ ଫରୱାର୍ଡ ବି ହେଇଥିଲେ, ତାପରେ ଆପଣଙ୍କ ତରଫରୁ କୋର୍ଟରେ କାଉଣ୍ଟର କେସ୍ ବି ଦିଆଯାଇଥିଲା। ସେ ଘଟଣାଟି କଣ ଥିଲା, କାହିଁକି ଅନନ୍ୟା ଆପଣଙ୍କ ନାଁରେ ଦେଇଥିଲେ?
ଏଟା କାହିଁକି ଦେଇଥିଲା ସେ ତାକୁ ପଚାରିଲେ ଜଣା ପଡିବ, କାହିଁକିନା ସିଏ ତ ନିଜ କେସ୍ରେ ସେ ଆସୁନାହାନ୍ତି। ନିଜ କେସ୍ରେ ନା ସିଏ ଆସୁଛନ୍ତି ନା ତାଙ୍କର କିଏ ୱିଟନେସ୍ ଆସୁଛନ୍ତି। ଏଇଟା 2021ରୁ ହେଇଗଲାଣି ଇନଫୋସିଟିରେ। ଇନଫୋସିଟିରେ ସେ ଥରେ ଆପିୟର କରିଛନ୍ତି, ତାର ୱିଟନେସ୍ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ରିସେଣ୍ଟଲି ଯାଇଥିଲା, ତାକୁ ଡକା ହେଇଛି ୱିଟନେସ୍କୁ ଡକିବା ପାଇଁ। ଆଉ ଖାରବେଳ ନଗର ଯୋଉଥିରେ ପାର୍ଥ ସାରଥି ରାୟଙ୍କର ଯୋଉଥିରେ ଇନଭଲଭମେଣ୍ଟ ଅଛି ୱିଟନେସ୍ ହିସାବରେ, ସେଇଟା ବର୍ଷେ ହେଲାଣି ଗଲାଣି, ତା ପାଖକୁ ସମନ ରିମାଇଣ୍ଡର ବି ଗଲାଣି, ସେଥିରେ କେହି ଆସୁନାହାନ୍ତି। ମାନେ କମ୍ପ୍ଲିଟଲି କହିବାକୁ ଗଲେ ଦିଟାଙ୍କ କେସ୍ ଫଲ୍ସ ଥିଲା।
ଆପଣ କେତେଥର କୋର୍ଟ ଗଲେଣି ଆଉ ସେ କେତେଥର ଆସିନାହାନ୍ତି କୋର୍ଟ?
ମୋ ହିସାବରେ ଯଦି କହିବା, ଇନଫୋସିଟିରୁ 2021ରୁ କେସ୍ଟା ଯେତେବେଳେ ସମନ ଗଲା ତା ପାଖକୁ 2023ରେ ଲାଗିଲା ଟାଇମ୍ ଟେକିଂ ଜିନିଷ, 2022ରୁ ବର୍ଷେ ଲାଗିଗଲା ଏମିତି ପ୍ରୋସିଡିଂ ହେଇକି ପ୍ରୋସିଜିଓର ହିସାବରେ। ତା ପାଖକୁ ସମନ ଯେତେବେଳେ ଗଲା, ସେ ପୁଣି ଆଉ ଗୋଟେ କେସ୍ ଦେଲା। ଆମକୁ କଲ୍ କରିକି କହୁଛି କ'ଣ ବାପାଙ୍କୁ କି ଆପଣ, ଆମେ ସେତେବେଳେ ଗୋଟେ ତା ନାଁରେ ଦେଇଥିଲୁ, କେସ୍ ଦେଇଥିଲୁ କି ମୋତେ କିଡନାପ୍ ଯୋଉ କରାହେଇଥିଲା, ଅନନ୍ୟା ସହିତ ଯୋଉ ଅଛନ୍ତି ଆଉ 2 ଜଣ ୱିଟନେସ୍ ଅଛନ୍ତି, ସୀମାଞ୍ଚଳ ବେହେରା ଆଉ ଅଲ୍ଲୁ ଲିଙ୍ଗରାଜୁ, ଇନଫୋସିଟି କେସ୍ରେ ସେମାନେ ମୋତେ କିଡନାପ୍ କରିଥିଲେ, ବାଡ଼ାବାଡ଼ି କରି ଟର୍ଚର କରିଥିଲେ, ବହୁତ ଇଏ ଟାଇପ୍ର କରିଥିଲେ।
ଆପଣଙ୍କୁ କିଡନାପ୍ କରିଥିଲେ?
ଆଜ୍ଞା।
ସେଥିରେ ପାର୍ଥ ସାରଥି ଆଉ ଅନନ୍ୟାଙ୍କର କିଛି ଇନଭଲଭମେଣ୍ଟ ଥିଲା କି?
ଅନନ୍ୟା ମିଶ୍ର ଇନଷ୍ଟ୍ରକ୍ସନରେ କରାହେଇଥିଲା ନା।
ଅନନ୍ୟା ମିଶ୍ର କାହିଁକି ଆପଣଙ୍କୁ କିଡନାପ କରେଇବେ?
ପଇସା ପତ୍ର କିଛି ଏକ୍ସଟୋର୍ଟ କରିବା ପାଇଁ। ନହେଲେ ଗୋଟେ ଲୋକକୁ କାହିଁକି ଜଣେ ଏମିତି କିଡନାପ କରିବ, ଜଣେ କାହିଁକି ଇଏ କରିବ, ହାରାସ କାହିଁକି କରିବ? ମୋର କିଛି ଭୁଲ ତ ନଥିଲା। ଯଦି ଇଏ ଥିଲା, ଯଦି ତାଙ୍କ ସେ ଯୋଉ କହୁଛନ୍ତି ଅଭିଯୋଗ ଯୋଉ ଦେଇଛନ୍ତି ଇନଫୋସିଟିରେ ଯୋଉ ମୁଁ ତାଙ୍କୁ ମିସବିହେଭ୍ କରିଛି କି ଖାରବେଳ ନଗରରେ ମୁଁ ତାଙ୍କୁ ବ୍ଲାକମେଲିଂ କରୁଛି, ତ କୋର୍ଟ ଡକା ହଉଛି, ଆସୁନାହାନ୍ତି କାହିଁକି ତାହେଲେ ସେ? ମୁଁ ତ ଯାଉଛି। ଇଭେନ୍ ମୁଁ ଏଇଟା କହୁଛି, ଇନଫୋସିଟି ଥାନାକୁ ମୁଁ ନିଜେ ବି ଯାଇଥିଲି, ମୋତେ କିଏ ପୋଲିସ ଉଠେଇ ନାହାନ୍ତି, ମୁଁ ନିଜେ ଯାଇଥିଲି, କାହିଁକିନା ଘଟଣାଟି ମିଛ ଥିଲା ବୋଲି ମୁଁ ନିଜେ ବୁଝିବାକୁ ଯାଇଥିଲି। ବଟ୍ ସେମାନେ ମୋତେ ଫରୱାର୍ଡ କରିଦେଲେ, କିଛି ନ ଶୁଣିକି କିଛି ଫରୱାର୍ଡ କରିଦେଲେ। ଇଭେନ୍ ସେକେଣ୍ଡ ଟାଇମ୍ ଯୋଉ ଖାରବେଳ ନଗର ହେଇଥିଲା, ସେଦିନ ବି 5-6 ପୋଲିସ ଆସିକି ଆମ ଘରେ ରାତାରାତି ମୋତେ ଉଠେଇଲେ। ଇଭେନ୍ ଯୋଉଠିକି ମୁଁ ଗୋଟେ କ୍ରିମିନାଲ ନୁହଁ କି ମୋର କିଛି କ୍ରିମିନାଲ ଆକ୍ଟିଭିଟି ସେତେବେଳେ ନଥିଲା। ତ ସେଇଟା ଉଠେଇଲେ, ମୋତେ କିଛି ଏଫଆଇଆର ବିଷୟରେ କିଛି ଜଣେଇ ନାହାନ୍ତି, ମୋତେ କିଛି ପଚାରି ବି ନାହାନ୍ତି।
ଦେଖନ୍ତୁ ସ୍ୱାଗତ,
ଆଜିକା ଡେଟ୍ରେ କ'ଣ ହଉଛି, ମେନ୍ କଥା ହଉଛି ଝିଅ ଗୋଟେ ପୁଅ ନାଁରେ କେସ୍ ଦେଇଦେଲା ମାନେ ପୋଲିସ କିଛି ଶୁଣୁନାହାନ୍ତି, ଉଠେଇ ଦଉଛନ୍ତି। ତ ଏମିତି ମୁଁ ଚାହୁଁଛି ଗୋଟେ ଝିଅ ଗୋଟେ ପୁଅ ନାଁରେ ଫଲ୍ସ କେସ୍ ଦେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ଆଉ ହୋପ୍ ସୋ ଏବେ ଅନନ୍ୟା ମିଶ୍ର ସେଇଟା ବୁଝିପାରୁଥିବ।
ଆଚ୍ଛା,
ଆଉ ଯଦି ତାଙ୍କର ଯଦି ଅନ୍ୟାୟ ହେଇଛି, ସେ କୋର୍ଟରେ ଆସି ଲଢୁନାହାନ୍ତି, ସେଇ କଥା ମୁଁ କହୁଛି। ସେ ତ କୋର୍ଟକୁ ଆସୁ ହିଁ ନାହାନ୍ତି, ଆପିୟର କରୁନାହାନ୍ତି। ଆମ କେସ୍ରେ ବି ସେଇଆ ହେଲା। ଆମେ ଯୋଉ ଫ୍ୟାକ୍ଟଟା ଲେଖିଛୁ ସେଇଟା ଆମ ଉପରେ ଘଟିଛି। ମିଛ କେସ୍ରେ ହଉଛି କରିବା ଆଉ ବାଧ୍ୟ କରିବା, ତାଙ୍କର ଯୋଉ ଅନନ୍ୟା ମିଶ୍ରର ଯୋଉ ଅଛି ଯୋଉ ଆସୋସିଏଟ୍ ଯୋଉ ସୀମାଞ୍ଚଳ ବେହେରା ଯିଏ, ସେ ତାଙ୍କର ଡ୍ରଗ୍ସ କାରବାର ସବୁ ରହୁଛି, ନିଜେ ନିଶା ଖାଆନ୍ତି, ଅନ୍ୟମାନଙ୍କୁ ନିଶା ଦିଅନ୍ତି। ତାଙ୍କର ସେମାନେ ରିହାବିଲିଟେସନ ସେଣ୍ଟରରେ।
ତାମାନେ ଓଲିଉଡରେ ନିଶାର ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏମାନେ ସେଇଥିରେ ସବୁ ଲିଙ୍କ ଅଛନ୍ତି। ଏ ଅନନ୍ୟା ମିଶ୍ର ହଉ, ପାର୍ଥ ସାରଥି ରାୟ ହଉ, ସବୁ ସେମାନେ ଲିଙ୍କ ଅଛନ୍ତି ସେଇ ଭିତରେ। ନହେଲେ ଅନନ୍ୟା ମିଶ୍ରକୁ ସପୋର୍ଟ କେମିତି କରିବ ଜଣେ, ବୁଝିପାରୁଛନ୍ତି? ତ ସିଏ ମନାରେ ମେନ୍ କାରଣ ହଉଛି ଫଲ୍ସ କେସ୍ ଦବାରୁ ଏମାନେ ସବୁ ଯୋଡ଼ି ହେଇକି ସବୁ ଏତିକି ଇଏ ସବୁ କରେଇଛନ୍ତି।
ଆଚ୍ଛା, ଯୋଉ କଥାଟି ବି ଯେତିକି ଆମେ ଦେଖୁଛୁ ଯେ 2021 ଆଉ 2023ରେ ଅନନ୍ୟା ମିଶ୍ର କହିଥିଲେ ଯେ ଆପଣ କୁଆଡେ ତାଙ୍କ ଚରିତ୍ର ସଂହାର କରୁଛନ୍ତି ୟୁଟ୍ୟୁବରେ, ସାମାଜିକ ଗଣମାଧ୍ୟମରେ, ଆଉ ତା ସହିତ
ମୁଁ ସେଇଟା କହୁଛି ପରା, ୟୁଟ୍ୟୁବରେ ଯଦି ଚରିତ୍ର ସଂହାର କଲି ତାହେଲେ କୋର୍ଟରୁ ସମନ ଯାଉଛି, ଆସୁନାହାନ୍ତି କଣ ପାଇଁ?
ଲୁଚୁଛନ୍ତି।
ଆସିକି ତ ପ୍ରୁଫ୍ ଦିଅ। ସେ ନା ସେଇଥିରେ ତ ସାକ୍ଷୀ ପଡିଥିଲେ ପାର୍ଥ ସାରଥି ରାୟ ନା। କୋର୍ଟରେ ଆସିଲେନି, ଆମେ ତ ପୁଣି କେସ୍ରୁ ବାହାରିବୁ କି ନାହିଁ? ମୁଁ ତ ବାହାରିବି କି ନାହିଁ? ମୁଁ ନହେଲେ ଏମିତି ଘାଣ୍ଟି ହଉଥିବି କେସ୍ ବିଷୟରେ। ମାନେ ମୋର 4 ବର୍ଷ ହେଇଗଲାଣି, 2021ରୁ ଆସି 4 ବର୍ଷ ହେଲାଣି, ମୁଁ ବାହାରି ପାରୁନି। ମତେ ଲାଗୁଛି ଏଇ ବର୍ଷ କିଛି ହବ, ହେଇଯିବ, କାହିଁକିନା ଯୋଉଭଳିଆ ପ୍ରେସରାଇଜ ହେଲାଣି ସେମାନେ, NBW ତାଙ୍କ ନାଁରେ ହେଲାଣି, କଣ କରିବେ ଗୋଟେ? ତ ପ୍ରୁଫ୍ ତ ତାଙ୍କ ପାଖରେ କିଛି ନାହିଁ। ଏଇଟା ଏଇଭଳିଆ ଚାଲିଛି।
ଅନନ୍ୟା ମିଶ୍ରଙ୍କୁ କାହିଁକି ଏପର୍ଯ୍ୟନ୍ତ ଯାଇ କୋର୍ଟ ତାହେଲେ ତାଙ୍କ ବିରୋଧରେ NBW କାହିଁକି ଜାରି ହେଲାନି?
ଅନନ୍ୟା ମିଶ୍ର ଯୋଉ NBW କାହିଁକି ଜାରି ହେଇନି, କାହିଁକିନା ସେମାନେ ଲୟର ଦେଇଛନ୍ତି। ଅନନ୍ୟା ମିଶ୍ର ସହିତ ଯଦି ଗୋଟେ ଯୋଉ ଆଣ୍ଟି ସୋସିଆଲ କ୍ରିମିନାଲ ଯିଏ ଅଛି, ଡ୍ରଗିଷ୍ଟ, ସିଏ ବି ତାଙ୍କ ସହିତ ଇନକ୍ଲୁଡ ଅଛନ୍ତି। ତାଙ୍କ ଲୟର ଜଣେ, ଇଭେନ୍ ତାଙ୍କ ମା ବି ଅଛନ୍ତି ସେଥିରେ। ତାଙ୍କ ସେମାନେ ଖାଲି ଟାଇମ ପିଟିସନ ପକେଇକି ଯାଇଛନ୍ତି। 2 ଥର ଏମିତି ହେଲାଣି, ସେମାନେ ଫିଜିକାଲି କୋର୍ଟକୁ ଆପିୟର କରୁନାହାନ୍ତି କି ବେଲ୍ ବି ହେଇନାହାନ୍ତି ଏଇ କେସ୍ରେ। ସେଇ ବେଲ୍ କାହିଁକି ଆସୁନାହାନ୍ତି ସେଇଟା ତ ରିଜନ ମୁଁ ପଚାରୁଛି। ଭୁଲ କରିଛନ୍ତି ବୋଲି ତ ଆସୁନାହାନ୍ତି ନା। ମୁଁ ତ ଯାଇଥିଲି, ମୋ ନାଁରେ ଯୋଉ କେସ୍ ହେଇଥିଲା ମୁଁ ତ ଯାଇଥିଲି ତା କୋର୍ଟକୁ। ମୁଁ ତ ଡରିଥାନ୍ତି, ମୁଁ ତ ଲୁଚିଥାନ୍ତି, କାଳେ ମତେ ବାନ୍ଧିଦେବେ, ମୁଁ ପୁଣି ଗଲି କେମିତି? ଲାଷ୍ଟ ଯାଏ ମୁଁ ତ ପ୍ରତିଦିନ ଯାଉଛି, ମାନେ ମୋର ଯେତେବେଳେ ଇଏ ଅଛି, ମୁଁ ଚାହୁଁଛି ହଉଛି ଇନଫୋସିଟି କେସ୍ ଆଉ ଖାରବେଳନଗର କେସ୍ କେମିତି ଜଲ୍ଦି ସରୁ। ମୁଁ ଚାହୁଁଛି କେମିତି ଜଲ୍ଦି ଜଲ୍ଦି ଡେଟ୍ ପଡ଼ି ଜଲ୍ଦି ଜଲ୍ଦି ସରୁ, କାହିଁକିନା ମୁଁ ଜାଣିଛି ମୁଁ କିଛି ଭୁଲ କରିନି।
ପାର୍ଥ ସାରଥି ସେ ଯେହେତୁ ଓକିଲ କରିନଥିଲେ ଏବଂ ତା ସହିତ
ନା, ସିଏ କିଛି ଦେଇନଥିଲେ, ନା ଆଡଭୋକେଟ ଦେଇଥିଲେ ନା ସେ ନିଜେ ବି ଯାଇଥିଲେ, ଆପିୟର କରିଥିଲେ। ଗୋଟେ ଖାମଖିଆଲି, ସିଏ ଭାବୁଛନ୍ତି ନିଜକୁ ସେମାନେ ହଉଛି କୋର୍ଟରୁ ବହୁତ ଉର୍ଦ୍ଧ୍ୱ, ସେମାନେ କୋର୍ଟ ଉପରେ, ସେମାନେ କୋର୍ଟ ଉପରେ ଆଉ କେହି ନାହାନ୍ତି। ଏମାନେ ନିଜକୁ ବହୁତ ମାନେ ଭାବୁଛନ୍ତି ସବୁଠୁ ପାୱାରଫୁଲ ଲୋକ ସେମାନେ, ସେଲିବ୍ରିଟିଜ ମାନେ ଓଲିଉଡ ଇଣ୍ଡଷ୍ଟ୍ରି, ତାଙ୍କର କେହି କିଛି କରିପାରିବେନି। ବହୁତ ଇନଫ୍ଲୁଏନ୍ସିଆଲ ପାୱାର ୟୁଜ କରିକି ମତେ ଫରୱାର୍ଡ କରିଛନ୍ତି। ନହେଲେ ପୋଲିସ ବାଲା ବି ଏମିତି ରାତିରୁ ଉଠେଇଦେବେ, କିଛି ପଚାରିବେନି, କିଛି ଇଏ କରିବେନି। ଯଦି ସେମିତି ହେଲା ଠିକ, ସେଟା ତ 2 ଥର ଫରୱାର୍ଡ ହେଇଥିଲି। ଅନନ୍ୟା ମିଶ୍ରର ଯେତେବେଳେ ରିଅଲ କ୍ୟାରେକ୍ଟରଟା ତାର କେତେ ଜଣା ପଡ଼ିଲା, ଯେତେବେଳେ ବଡଗଡ ଥାନାରେ ତା ମା ଯେତେବେଳେ ଦେଇଥିଲେ ମନୀଷା ମଞ୍ଜରୀ ମିଶ୍ର, ସେଇ ଟାଇମରେ ମୋ ବାପାଙ୍କ ନାଁରେ ଦେଇଥିଲେ କେସ୍, ମୋ ନାଁରେ ଦେଇଥିଲେ, ଯୋଉଥିରେ ସାକ୍ଷୀ ପଡ଼ିଛନ୍ତି ଅନନ୍ୟା ମିଶ୍ର ଆଉ ତା ନିଜ ଘର ଲୋକ ଭଉଣୀ ଭେଣେଇ ପଡ଼ିଛନ୍ତି। ଆଉ କିଏ ପଶିଲେନି ଏ ମ୍ୟାଟର। ଧୀରେ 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 ଆପଣ ଦେଖିବେ ତାର ସାକ୍ଷୀ ତ ଏକରେ କିଏ ଆସୁନାହାନ୍ତି, ବାହାର ଲୋକଠୁ ନିଜ ଲୋକରେ କନଭର୍ଟ ହେଇଗଲା। ସେଇ କେସ୍ରେ ଡାଇରେକ୍ଟ ପୋଲିସ ତାଙ୍କୁ କହିଛନ୍ତି, ବାବା ବି ସେଠି ଥିଲେ, କହିଲେ ଆପଣ କ'ଣ ଲେଖିଛନ୍ତି? ଅନନ୍ୟା ମିଶ୍ର ଡାଇରେକ୍ଟ କହିଲେ ଆପଣ କ'ଣ ଏଫଆଇଆର ଲେଖିକି ଦେଇଛନ୍ତି? ଆପଣ ଯାହା ଲେଖିଛନ୍ତି ଆପଣ ପ୍ରୁଫ୍ ଦେଇପାରୁନାହାନ୍ତି। ଆପଣ ଲେଖିଛନ୍ତି କୋଉ ନମ୍ବରରୁ କଲ୍ ଆସିଥିଲା, ଆପଣ ତ କହିପାରୁନାହାନ୍ତି କୋଉ ନମ୍ବର। ପୋଲିସ ଆମକୁ ଫାଇନାଲ ଫର୍ମ ଦଉଛି, ତା ପରଦିନ ମୋର ବାହାରିଲା ପ୍ରମେୟରେ ଇଆଡୁ ସିଆଡୁ କଥା, ଯୋଉଥିରେ କି ମୁଁ ଫରୱାର୍ଡ ହେଇନଥିଲି। ତ ଏଇଭଳିଆ ଇଏ ଜିନିଷ କଲେ ଆଉ କାହାକୁ କିଏ ଛାଡ଼ିବ କି? ବଦନାମୀ କରୁଛନ୍ତି ଆମକୁ ଖାଲିଟାରେ ଖାଲିଟାରେ, କି କାହିଁକି କାହାକୁ ଇଏ କରିବ? ସେଇ କଥା ଗୋଟେ ହାଇଲାଇଟ୍ ହେବା ଚକ୍କରରେ କରିଛନ୍ତି ଏସବୁ ଜିନିଷ। ଆଉ କିଛି ପଇସା ପତ୍ର ସେ ଭାବିଛି କ'ଣ, ସେ ଗୋଟେ ଝିଅଟା ଗୋଟେ ପୁଅ ନାଁରେ କେସ୍ ଦେଇଥିଲେ, ପୁଅ ଅଲ୍ଟିମେଟଲି ସେ କମ୍ପ୍ରମାଇଜ କରିବ, କମ୍ପ୍ରମାଇଜ କଲା ପରେ ମୁଁ କିଛିଟା ପଇସା ଏକ୍ସଟର୍ଟ କରିବି ଆଉ କ'ଣ। ସେଇ ୱେରେ ସେ ଏଇ ପର୍ପୋଜରେ ସେମାନେ କରିଛନ୍ତି ଏସବୁ ଜିନିଷ।
ତେବେ ଆପଣଙ୍କ ନେକ୍ସଟ କୋର୍ଟ ଯେହେତୁ ସବଜୁଡିସ୍ କହୁଛନ୍ତି, ମ୍ୟାଟରଟି ସବଜୁଡିସ୍ ଅଛି, କେବେ ନେକ୍ସଟ?
ଆଜ୍ଞା।
କେବେ ଆପଣଙ୍କର
ନେକ୍ସଟ ଅଛି ଆପଣଙ୍କର ଅଗଷ୍ଟ 1ରେ ଅଛି, ଫାଷ୍ଟ ଅଗଷ୍ଟ 1ରେ ଅଛି।
ଆପଣ ଲାଗୁଛି ଅନନ୍ୟା ମିଶ୍ର ତାଙ୍କ ମା ସେ କୋର୍ଟରେ ହାଜର ହେବେ?
ତାଙ୍କୁ ସର୍ଭିସ ପିରିୟଡ଼ ଥିଲା। ମତେ ତ କାହିଁ ଲାଗୁନି, ବଟ୍ ଆଜି ଯୋଉ ଏଇଭଳିଆ ସିଚୁଏସନ୍ ହେଇଛି, ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ମୁଁ ତ ପୁରା ସିଓର, ମତେ କାହିଁ ଲାଗୁନି ସେ ଆସିଲା ଭଳିଆ। ଦେଖାଯାଉ କ'ଣ ହଉଛି, ହେଲା କି।
ଓକେ, ତେବେ ନିଶ୍ଚିତ ଭାବେ କୋର୍ଟ
ଏଇ ଯୋଉ ଦଫା ଗୁଡା ସବୁ ଲାଗିଛି, ଆମେ ସେତିକି ଏଇ ଯୋଉ ଦଫା ସବୁ ଲାଗିଛି, ଆପଣ 384 ହଉଛି ଏକ୍ସଟର୍ସନ ହଉ, 307, ଯାହା ବି ସବୁ ଦଫା ଲାଗିଛି, ତ ଆମେ ସେଇ ଅନୁସାରେ କମ୍ପ୍ଲିଟ୍ ଏଭିଡେନ୍ସ ଦେଇଛୁ। ଇଭେନ୍ ଆମର ଅର୍ଡର ସିଟ୍ରେ ବି ଲେଖା ହେଇଛି ସେଇ କଥା, prima facie evidence made out ହେଇଯାଉଛି, ଆମେ we can proceed against accused persons, ତାଙ୍କ ଏଗେନଷ୍ଟ ଆମେ ଷ୍ଟେପ୍ ନେଇପାରିବୁ, ଯୋଉଟା କି ଡାଇରେକ୍ଟ କୋର୍ଟରୁ ଲେଖା ହେଇଛି ସେଇଟା। ତ ଆମେ ସଫିସିଏଣ୍ଟ ଏଭିଡେନ୍ସ ଦେଇଛୁ, ତ ହୋପ୍ ସୋ ସେମାନେ ଆସନ୍ତୁ, ଦେଖାଯାଉଛି କ'ଣ ହଉଛି ଆଗକୁ।
ନିଶ୍ଚିତ ଭାବେ I Hope କି ଜଷ୍ଟିସ୍ ପ୍ରିଭେଲ କରୁ, ଆପଣଙ୍କୁ ଜଷ୍ଟିସ୍ ମିଳୁ। ଆଉ ଯାହା ବି ଘଟଣା ଘଟିଛି ତା ଉପରେ ଆପଣ ଯେହେତୁ ସୂଚନା ଦେଇଛନ୍ତି, ଧନ୍ୟବାଦ ଦେବି ଆମ ସହିତ କଥା ହେଇଥିବାରୁ। ଏସବୁ ଆପଣଙ୍କର ଯୋଉ ଜିନିଷ ଗୁଡିକ, ଘଟଣାକ୍ରମ ଯାହା ବି ରହିଛି ନା କାହିଁକି, କୋର୍ଟ ୟା ଉପରେ ଆପଣଙ୍କୁ ଜଷ୍ଟିସ୍ ଦଉ, ସ୍ୱାଗତ ସେୟା ହିଁ ଚାହିଁବି। ଧନ୍ୟବାଦ ପ୍ରତିଦିନ ସହିତ କଥା ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। Thank you.